ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସୋମବାର ଭୋର ସମୟରେ ଦେଉଳି ରେଞ୍ଜ ଲକ୍ଷ୍ମୀପୋଷ ଅଞ୍ଚଳରୁ ଏକ ଦନ୍ତା ହାତୀ ଦରଗାଡାହି ଗୋଲେଇ ଦେଇ ସହର ଉପକଣ୍ଠରେ ପଶିଥିଲା। ହାତୀଟିକୁ ଦେଖି ସହରରେ ପ୍ରାତଃଭ୍ରମଣରେ ବାହାରିଥିବା ଲୋକେ ଭୟଭୀତ ହୋଇଥିଲେ। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀ ସହରରେ ପଶିଥିବା ନେଇ ସତର୍କ ସୂଚନା ଦିଆଯାଇଛି।
ମାନଙ୍କୁ ଜଣାଇ ଦିଆଯାଉଛି କି ଯେ ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ଦନ୍ତା ହାତୀ ଚଲାବୁଲା କରୁଅଛି, ତ ଆପଣମାନେ ସତର୍କ ହୋଇ ରୁହନ୍ତୁ, ବାହାରେ ହାତ ବୁଲନ୍ତୁ ନାହିଁ। ବିଶେଷ ସୂଚନା, ବଣୁଆ ହାତୀ ପ୍ରତି ସାବଧାନ।
ଦନ୍ତା ହାତୀଟି ଦରଗାଡାହି ଗୋଲେଇ ଦେଇ ସହର ଉପକଣ୍ଠରେ ପ୍ରବେଶ କରିବା ସହ 18 ନମ୍ବର ଜାତୀୟ ରାଜପଥରେ ଯାଇ ମୁର୍ଗାବାଡ଼ି ଗୋଲେଇ, ଦାମୋଦରପୁର, ଗାଙ୍ଗରାଜ, ଆସନଯୋଡ଼ା ଅଞ୍ଚଳ ବୁଲୁଥିବା ଜଣାପଡ଼ିଛି। ଏପଟେ ବନ ବିଭାଗ କର୍ମଚାରୀ ହାତୀ ପଛେ ପଛେ ଯାଇ ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।